ଧ୍ୟାନ ପ୍ରାର୍ଥନା, ଜୁନ୍ 15, 1913। ନୀରବତା ଓ ନିର୍ଜନତାରେ ଯେ ପୂର୍ଣ୍ଣ ଧ୍ୟାନ ସିଦ୍ଧି କରିଛି, ସେ ଅବସ୍ଥା ସେ ଲାଭ କରିଛି ନିଜକୁ ନିଜ ଶରୀରରୁ ପୃଥକ୍ କରିଦେଇ, ନିଜକୁ ବିଯୁକ୍ତ କରିଦେଇ। ଫଳରେ ଏ ଶରୀର ଯେଉଁ ଉପାଦାନରେ ଗଠିତ, ତାହା ଠିକ୍ ପୂର୍ବପରି ଅଶୁଦ୍ଧ ଓ ଅପୂର୍ଣ୍ଣ ରହିଯାଏ। କାରଣ ତାକୁ ଛାଡ଼ି ଦିଆହୁଏ ସେ ଯେପରି ଥିଲା ସେହିପରି ପଡ଼ି ରହିବାକୁ। ଗୋଟାଏ ଭ୍ରାନ୍ତ ଅଧ୍ୟାତ୍ମ ସ୍ପୃହା, ସ୍ଥୂଳାତୀତ ଐଶ୍ୱର୍ଯ୍ୟ ପ୍ରତି ଆକର୍ଷଣ, ବ୍ୟକ୍ତିଗତ ତୃପ୍ତି ସକାଶେ ତୋ ସଙ୍ଗେ ମିଳନର ଅହଂପୂର୍ଣ୍ଣ ଆକାଂକ୍ଷା, ଏହିସବୁ କାରଣରୁ ମନୁଷ୍ୟ ପାର୍ଥିବ ଜୀବନର ସାର୍ଥକତାର ମୋହ ଫେରାଇ ନିଏ। ଜଡ଼ର ଶୁଦ୍ଧି ଓ ରୂପାନ୍ତର ସାଧନର ଯେଉଁ ବ୍ରତ, ସେଥିରୁ କାପୁରୁଷ ପରି ପଛଘୁଞ୍ଚା ଦିଏ। ଆମ ସତ୍ତାର ଗୋଟିଏ ଅଂଶ ସର୍ବତୋଭାବେ ଶୁଦ୍ଧ, ଏହି ଜ୍ଞାନ ଓ ଏହି ଅଂଶଟି ସଙ୍ଗେ ସଂଯୋଗ ଓ ଏକାତ୍ମତା ଆମର ଉପକାରରେ କେବଳ ସେତିକିବେଳେ ଆସିପାରେ, ଯେତେବେଳେ ସେହି ଜ୍ଞାନ ପ୍ରୟୋଗ କରାହୁଏ ପାର୍ଥିବ ରୂପାନ୍ତରକୁ ଦ୍ରୁତତର କରିବାରେ ଓ ତୁମର ସୁମହାନ କର୍ମର ସଂସିଦ୍ଧି ନିମନ୍ତେ।